ବସିବୁ, ଷ୍ଟେଜରେ ବସିବୁ, ଷ୍ଟେଜରେ ବସିବୁ। ଧରି ଚାଲନ୍ତୁ। କଣ ପାଇଁ ତାମସା ଦେଖୁଛନ୍ତି କି? ହାଁ? କଣ କରିବେ? ଭିଡିଓ ନିଜେ ଜଣେ କରନ୍ତୁ ସିଏ। ଆଁ? ମୁଖ୍ୟ ଅତିଥି ଅଛି ଅନ୍ୟ ଜଣେ, ସିଏ କରିବ ଅନ୍ୟ ଜଣେ। ଆଁ? କାଇଁ କରିବେନି? ମୋର ଇଚ୍ଛା ପାଇଁ। ଆଁ? ସେମିତି ନାହିଁ, ସେମିତି ନାହିଁ। ମୁଖ୍ୟ ଅତିଥି କିଏ ଅଛି ଆମେ ଜାଣିବୁ ନା ନାହିଁ? ମୋର ଭିଡିଓ ସହିତ କଥା ଅଛି, ଆପଣମାନେ ସମସ୍ତେ ଯାଆନ୍ତୁ।
ଆରେ, କୌଣସି ଦୃଷ୍ଟିରୁ ଜନପ୍ରତିନିଧି ମାନଙ୍କୁ ଷ୍ଟେଜକୁ ଡାକିଲେ?
ଆଁ?
କୌଣସି ଦୃଷ୍ଟିରୁ ଡାକିଲେ? ଜନପ୍ରତିନିଧିଙ୍କୁ କାହିଁକି ଏତେ ଅସମ୍ମାନ? ଚେୟାରମ୍ୟାନଙ୍କୁ ଭଳି ଡାକିଥାନ୍ତ।
ମୁଁ ତଳେ କହିବି, ତମେ ଷ୍ଟେଜରେ କହିବ। ମୋର ଏରିଆରେ ରାଜ କରିବା ପାଇଁ ଆସିଛନ୍ତି। ବାର ବାର କହିଲି ଆରେ।
ପ୍ରୋଟୋକଲ ବାହାରେ କାହିଁକି କାମ ହଉଛି?
ଆଁ? ନାଇଁ, ପିଲାମାନଙ୍କୁ ପଠାଇ ଦିଅ। ନାଇଁ, ପିଲାମାନଙ୍କୁ।
କିଛି ନାହିଁ, ଜନପ୍ରତିନିଧି ମାନେ ତଳେ ବସିବେ? ଆଜି ସ୍ୱାଧୀନତା ଦିବସ, 80 ବର୍ଷ ପରେ ଆଜି ଏ ସମସ୍ୟା।
ସ୍ଥାନୀୟ ୱାର୍ଡ ମେମ୍ବର ଗୋଟେ ଦେଖାଗଲାନି ଆପଣଙ୍କୁ। ଏ ବିଡିଓ ସାର୍ ଜଣେ ୱାର୍ଡ ମେମ୍ବର ଠାରୁ ଚେୟାରମ୍ୟାନ ସବୁ ଯାକ ସବୁ। ବଡ଼ ଲାଜର କଥା।
ହେଇଛି। ତଳେ ବସିବ।
ଆଜି ନୂଆ ଦେଖୁଛି ସ୍ୱାଧୀନତା ଅଛନ୍ତି ବିଡିଓ ସାର୍।
ସଂଗ୍ରାମ କରୁଛି, ରୁହ। ସାକିବି।
ଗୋଡ଼ ମାଡ଼।
ଜାଣିଛୁ, ଉତ୍ପାତ ହଉଛୁ ନାଇଁ କି? ସେତେବେଳୁ ସେଠୁ ବ୍ଲକରୁ କହି କହି ଆଉଛି ପରା। ଯଦି କଲୁ ମତେ ଜଗଲୁନୁ କାହିଁକି? ମୁଁ ଗାଡ଼ିରୁ ଓହ୍ଲଉଛି ପରା। ହାଁ, ଓହ୍ଲଉଥିଲି ନା ନାଇଁ? ଷ୍ଟେଜରେ ପଶିବେ କି? ହାଁ? କାହିଁକି? କାହିଁ କରିବିନି ସାର୍?
ଆମେ ଜନପ୍ରତିନିଧି ମାନଙ୍କର ଆମର କିଛି ଅଛି? ଆପଣମାନେ ବସୁଛନ୍ତି ଆଜି, ଠିକ ଅଛି।
ଆପଣ କରିବେନି। ଆପଣ ଗୋଟେ ଅର୍ଗାନାଇଜ କରାହଉଛି ଗୋଟେ ମାସ୍ ପ୍ରୋଗ୍ରାମ, ଆପଣ ଫିଙ୍ଗା ଫୋପଡ଼ା କରିପାରିବେନି। ଆପଣ ଚେୟାରମ୍ୟାନ୍ ହୁଅନ୍ତୁ, ଯିଏ ହୁଅନ୍ତୁ, ବୁଝିଲେ ନାହିଁ? ଯୋଉଟା ଶୁଣନ୍ତୁ, ଯୋଉଟା ନିୟମ ହିସାବରେ ଆପଣ ନିୟମ ହିସାବରେ ଯିବେ, ଭଲ ଅଛି। ଆପଣ ଶୁଣନ୍ତୁ, ଅନନେସେସାରୀ ସ୍କୁଲ ବାଟେ ଆପଣ ଜନପ୍ରତିନିଧି ଫିଙ୍ଗା ଫୋପଡ଼ା କରିବେ, ମାନିବେ କି ତାକୁ? ଆଉ ଆପଣ କାଇଁ ଫିଙ୍ଗିଲେ ଏଇଟା? କଣ ପାଇଁ ଫିଙ୍ଗିଲେ ଏଇଟା? କଣ ପାଇଁ ଫିଙ୍ଗିଲେ? କଣ ପାଇଁ ଫିଙ୍ଗିବେ? କଣ ପାଇଁ ଫିଙ୍ଗିବେ?
ମୋର ଜିନିଷ ସାର୍।
ଜିନିଷ ଆପଣଙ୍କର ହେଲା, ଏଇ ଜାଗାରେ ମାସ୍ ପ୍ରୋଗ୍ରାମ ଏଠି ହଉଛି, ଆପଣ କେମିତି ଫିଙ୍ଗା ଫୋପଡ଼ା କରିବେ ଆସିକି? ଏଇଟା ପବ୍ଲିକ ପ୍ରପର୍ଟି, ଆପଣ ଘରୁ ଆଣିଛନ୍ତି ଏଇଟା? ଏଇଟା ପବ୍ଲିକ ପ୍ରପର୍ଟି ଏଇଟା। ଆପଣ କେମିତି ଫିଙ୍ଗା ଫୋପଡ଼ା କରିବେ ଏଠି?
ମୁଁ ସାରଙ୍କ ସହିତ କଥା ନାଇଁ।
ସେ ଭୁଲ ଆପଣ ବିଲକୁଲ କରିବେନି।
ମୁଁ କଥା
ଆଜିର ମୁଖ୍ୟ
ନାଇଁ ସାର୍, ଆପଣ ଜଣେ
ଆପଣ ଶୁଣନ୍ତୁ, ସେଇଟା ଆପଣ ବିଡିଓ ସାଙ୍ଗରେ କଥା ହେବେ, ଆପଣ କଥା ହେବେ କଣ? ଶୁଣନ୍ତୁ, ଅର୍ଗାନାଇଜ ବ୍ଲକ ଅର୍ଗାନାଇଜ କରାହଉଛି। ବ୍ଲକରେ ଆପଣ ଚେୟାରମ୍ୟାନ୍ ଅଛନ୍ତି, ବିଡିଓ ଅଛନ୍ତି, ଆପଣ ଆପଣଙ୍କର ମ୍ୟାଟରଟା ଆପଣ କଥା ହେବେ ନା। ଆପଣ ଫିଙ୍ଗା ଫୋପଡ଼ା କେମିତି କରିବେ ସେ ଜାଗାରେ? ସେ ଜାଗାରେ ଫିଙ୍ଗା ଫୋପଡ଼ା କରିବେ?